ବିସ୍ଫୋରଣ ଭଳି ଇଏ ପୁରା ସଦୃଶ ଦୃଶ୍ୟମାନ ହେଉଛି। ସକାଳୁ ଦିନ 2ଟା ପର୍ଯ୍ୟନ୍ତ ଏ ସମ୍ପୂର୍ଣ୍ଣ ଅଞ୍ଚଳ କଳା ଧୂଆଁମୟ ହୋଇଯାଇଥିଲା ଏବଂ ଚତୁର୍ଥ ମହଲାର ସ୍ଥିତି ଏଭଳି ଅଣାୟତ୍ତ ହୋଇପଡ଼ିଛି, ଯାହାଫଳରେ ଶେଷରେ ସବୁ ଟିମ୍କୁ ୱିଡ୍ର କରିବାକୁ ବାଧ୍ୟ ହେଲେ ଅଗ୍ନିଶମ ବାହିନୀ। ଆଉ ତାରି ଭିତରେ ବିଧାୟକ ବି ଆସି ପହଞ୍ଚିସାରିଛନ୍ତି। ଖୋଦ୍ ବାବୁ ସିଂ ଆସି ଘଟଣାସ୍ଥଳରେ ପହଞ୍ଚନ୍ତି, ପରିବାର ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି। କାରଣ ବିଧାୟକ ଯେହେତୁ ଅଞ୍ଚଳର ଖୋଦ୍ ବିଧାୟକ ରହିଛନ୍ତି, ନିଜ ଅଞ୍ଚଳରେ ଏତେ ବଡ଼ ଦୁଃଖଦ ଘଟଣା ଘଟିଛି, ସେତେବେଳେ ପରିବାର ଲୋକ ଯେଉଁ ରହିଛନ୍ତି, ଯେଉଁମାନଙ୍କର ଦୋକାନ ରହିଛି, ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଏବଂ ପାଖରେ ଥିବା ଯେଉଁ ବିଲ୍ଡିଂ ଆମେ ଯେଉଁଠାରେ ଅଛୁ ସେଠାକୁ ବି ବିଧାୟକ ଆସିଛନ୍ତି ଏବଂ ସ୍ଥିତି ଉପରେ ନଜର ରଖିଛନ୍ତି। ମୁଁ ଯେଉଁ ବିଧାୟକ ଯୋଡ଼ି ହେଇଛନ୍ତି, ସାର୍, କ'ଣ କହିବେ? ଯେଉଁଭଳି ଭାବରେ ଏ ଅଗ୍ନିକାଣ୍ଡ ଘଟିଲା, ନିହାତି ଭାବେ ଦୋକାନୀଙ୍କର ଅନେକ କ୍ଷତି ହେଇଛି, କୋଟି କୋଟି ସମ୍ପତ୍ତି କ୍ଷତି ହେଇଛି, କିନ୍ତୁ ଯେଉଁ ଅଗ୍ନିଶମ ବାହିନୀ ଯେଉଁ ଚ୍ୟାଲେଞ୍ଜ ସୃଷ୍ଟି ହେଲା, କାରଣ ସବୁଆଡ଼େ ରୁଦ୍ଧ, କୌଣସି ଧୂଆଁ ବାହାରେ ବାଟ ନାହିଁ, ଆକୁ ନେଇ ଆଗାମୀ ଦିନରେ କିଛି ନିଷ୍ପତ୍ତି ନେବାକୁ ଯାଉଛନ୍ତି କି?
ନାଇଁ, ନିଶ୍ଚିତ ଭାବେ ଇଏ ତ ଗୋଟେ ବିରାଟ ଦୁର୍ଘଟଣା ଏବଂ ଏ ଦୁର୍ଘଟଣା ଗତକାଲି ରାତି 10:30 ଠାରୁ ଆରମ୍ଭ କରି ଆଜି ଏପର୍ଯ୍ୟନ୍ତ 2:30, 3ଟା ବାଜିଲାଣି, କୌଣସି ମାନେ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରି ହେଇନାହିଁ। ଯଦି ବା ନିଆଁର କୋପ କମିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇପାରି ନାହିଁ, କାହିଁକି ନା କୌଣସି ଦ୍ୱାର ନାହିଁ, ଗୋଟିଏ ପଟେ ଦ୍ୱାର ଏବଂ ଅଲଗା କୌଣସି ବାଟେ ଏକ୍ଜିଟ୍ ବା ପ୍ରସ୍ଥାନର ବାଟ ହେଉ, ଓପନ୍ ଏୟାର ଯିବା ପାଇଁ ବାଟ ହେଉ, କୌଣସି ବାଟେ ବାଟ ନାହିଁ। ତେଣୁ ନିଶ୍ଚିତ ଭାବେ ଏ ଦୁର୍ଘଟଣାକୁ ସେ ଖୋରାକ ଯୋଗାଉଛି। ଯେହେତୁ ଘର ପୁରା ଆବଦ୍ଧ, କୌଣସି ବାଟେ ପବନ ଯିବା ପାଇଁ ମଧ୍ୟ ବାଟ ନାହିଁ, ତେଣୁ ନିଆଁକୁ ବଢ଼େଇବା ପାଇଁ ଏବଂ ଯେହେତୁ ପ୍ଲାଷ୍ଟିକ୍ ଜିନିଷ ସବୁ ରହିଥିଲା ତା ଭିତରେ, ତାକୁ ଅଧିକା ନିଆଁକୁ ତ୍ୱରାନ୍ୱିତ କରୁଛି, ନିଆଁକୁ ବଢ଼ଉ। ମଝିରେ ମଧ୍ୟ ଶବ୍ଦ ହେଉଛି ଛୋଟ କ'ଣ ଫାଟିବାର ଏବଂ ଛାତ ମଧ୍ୟ ଆପଣମାନେ ଦେଖୁଥିବେ, ଛାତ ମଧ୍ୟ ଫାଟିଗଲାଣି, ଉପର ମହଲା ଛାତ ମଧ୍ୟ। ତେଣୁ ନିଆଁର ପ୍ରକୋପ କେତେ ଅଧିକ ଜାଣିପାରୁଥିବେ। କିନ୍ତୁ
ଏଭଳି ଭୟଙ୍କର ଅଗ୍ନିକାଣ୍ଡ କେବେ ଦେଖିବି ନଥିବେ। ରାତିରୁ 100ରୁ ଅଧିକ ଅଗ୍ନିଶମ ବାହିନୀ ଲାଗିଛନ୍ତି, ମାଳ ମାଳ ଗାଡ଼ି ଲାଗିଛି, ପାଖରେ ସବୁ ଯେଉଁ ଲୋକମାନେ ଅଛନ୍ତି ସେମାନେ ବି ପାଣି ବ୍ୟବହାର କରିବାକୁ ଦେଲା ପରେ ବି ନିଆଁକୁ ଆୟତ୍ତ କରାଗଲା ନାହିଁ। କିନ୍ତୁ ଯେଉଁ କୁହାଯାଉଛି, ଲୋକମାନେ କହୁ କି ଯଦି ଏଇ ଯେଉଁ କନଷ୍ଟ୍ରକ୍ସନ୍ ବିଲ୍ଡିଂ ସବୁ ହେଇଛି ସବୁ ଏନ୍ଏଚ୍ ସାଇଟ୍ରେ, ଏଭଳି ବିଲ୍ଡିଂରେ ଯେଉଁ ନିଆଁ ଲିଭେଇବା, ଯଦି ଏମିତି ଘଟଣା ଘଟୁଛି, ତାକୁ ଲିଭେଇବା ପାଇଁ କୌଣସି ବିକଳ୍ପ ରହୁନି, ଆକ୍ସନ୍ କିଛି ନିଆଯିବ?
ଦେଖନ୍ତୁ, ଆପଣ ଯାହା କହୁଥିଲେ ସେଥିରେ ମୁଁ ଏକମତ। ପାଖାପାଖି 60 ଟ୍ରିପ୍ ପାଣି ଆସିଲାଣି, ବିଭିନ୍ନ ଦମକଳ ମାଧ୍ୟମରେ 60ରୁ 70 ଟ୍ରିପ୍ ପାଣି ଆସିଲାଣି। ତା ସତ୍ତ୍ୱେ, କାରଣ ଯେତିକି ଆବଶ୍ୟକ ତାଠୁ 3 ଗୁଣ ଅଧିକା ପାଣି ଆସି ସାରିଲାଣି, ତା ସତ୍ତ୍ୱେ ମଧ୍ୟ ନିଆଁକୁ ଆୟତ୍ତ କରାଯାଇପାରୁନାହିଁ, ଯେହେତୁ ପାଣି ଠିକ୍ ଜାଗାରେ ପଶିପାରୁନି, ଏଣ୍ଟ୍ରି ହେଇପାରୁନାହିଁ। ଆଉ ଦ୍ୱିତୀୟ କଥା, ମୁଁ ଆପଣମାନଙ୍କ ଜରିଆରେ ସବୁ ସାଧାରଣ ଲୋକ, ଭୁବନେଶ୍ୱର ଏକ ବଡ଼ ସହର ହେବାକୁ ଯାଉଛି, ବଡ଼ ବଡ଼ ବିଲ୍ଡିଂ ଏଠି ହେବ, କିନ୍ତୁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତେ ଯେଉଁମାନେ ବିଲ୍ଡିଂ କରୁଛନ୍ତି, ଯାହାର ଘର, ସେମାନଙ୍କୁ କରୁଛି, ଆପଣମାନେ ଯାହା ସରକାରର ମ୍ୟୁନିସିପାଲିଟି ହେଉ, ବିଡ଼ିଏର ନୀତି ନିୟମ ଅଛି ଏବଂ ସେଟବ୍ୟାକ୍କୁ ନିହାତି ଛାଡ଼ନ୍ତୁ। ଆଜି ଯଦି ସେଟବ୍ୟାକ୍ ଥାନ୍ତା, ପଛପଟକୁ ଗାଡ଼ି ଆସିପାରିଥାନ୍ତା, ସାଇଡ଼୍କି ଗାଡ଼ି ଯାଇପାରିଥାନ୍ତା, ତାହେଲେ ସ୍ଥିତି ଭିନ୍ନ ହେଇଥାନ୍ତା। ଯେହେତୁ ଏ ଘରର କୌଣସି ସେଟବ୍ୟାକ୍ ନାହିଁ, ଗାଡ଼ି ଯିବା ପାଇଁ ଝରକା ନଥାଉ, ଧର ସେଟବ୍ୟାକ୍ ହେଇଥିଲେ ବି ଆମେ ପଛପଟେ ଗାଡ଼ି ଆଣିକି ଘରର କାନ୍ଥକୁ ହୋଲ୍ କରିକି ଆମେ ପାଣି ଦେଇପାରୁ। ତାହା ଯେହେତୁ ସମ୍ଭବ ହେଉନାହିଁ, ତେଣୁ ନିଶ୍ଚିତ ଭାବେ ଇଏ ବିପଦକୁ ଡାକି ଆଣିଲା ଭଳିଆ ମୁଁ ଆପଣଙ୍କ ଜରିଆରେ ଆଣିଥାଇପାରନ୍ତି, କିନ୍ତୁ ସେଟବ୍ୟାକ୍କୁ ମେଣ୍ଟେନ୍ କରିନାହାନ୍ତି, ଯାହାଦ୍ୱାରା ଗାଡ଼ି ନା ପଛକୁ ଆସିପାରୁଛି ନା ଗାଡ଼ି ସାଇଡ଼୍କି ଯାଇପାରୁଛି। ପାଣି ଲିଭାଇବା ପାଇଁ ବା ପାଣିକି ଏ ନିଆଁକୁ ଆୟତ୍ତ କରିବା ପାଇଁ ପାଣି ଆମେ ପାରୁନାହିଁ। ତେଣୁ ନିଶ୍ଚିତ ଭାବେ ମୁଁ ଆପଣଙ୍କ ଜରିଆରେ ଇଏ ତ ମାନେ ଆମ ପାଇଁ ଗୋଟେ ବଜେଇଦେଲା, ଏମିତି ଶହ ଶହ କୋଠା ଅଛି। ସରକାରଙ୍କର ଏତେ ଅଫିସ ଗୋଟି ସମସ୍ତ ଘରକୁ ଚେକ୍ କରିବା ପାଇଁ ଆମ ଦାୟିତ୍ୱ ହେବା ଉଚିତ। ଯେଉଁମାନେ ଆମେ ଘର କରୁଛେ ବା ଯେଉଁମାନେ ଭୁବନେଶ୍ୱର ବାସିନ୍ଦା ବା ଭୁବନେଶ୍ୱର ଏଠି ବଡ଼ ବଡ଼ ବିଲ୍ଡିଂ କରୁଛନ୍ତି, ସେମାନଙ୍କ ପାଇଁ ଏକ ସତର୍କ ଘଣ୍ଟି। ଆପଣମାନେ ଯାହା ସରକାରଙ୍କର ନୀତି ନିୟମ ଅଛି, ସେ ନୀତି ନିୟମକୁ ମାନନ୍ତୁ, ସେଟବ୍ୟାକ୍ ଛାଡ଼ନ୍ତୁ ଏବଂ ନିଆଁ ଲାଗିଲେ ତୁରନ୍ତ କିଭଳି ଭାବେ ନିଆଁକୁ ଆୟତ୍ତ କରିହେବ ସେ ବିଧି ବ୍ୟବସ୍ଥା ମଧ୍ୟ ରଖନ୍ତୁ। ଫାୟାରକୁ ଏକ୍ଜିଟ୍, ଫାୟାରକୁ ବନ୍ଦ କଲା ଭଳି ବିଭିନ୍ନ ପ୍ରକାର ଯନ୍ତ୍ର ବାହାରିଲାଣି, ତାକୁ କିଭଳି ଭାବେ ବନ୍ଦ କରାଯାଇପାରିବ, ଫାୟାରକୁ ଆୟତ୍ତ କରାଯାଇପାରିବ, ସେ କଥାକୁ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ଅଛି। ମୁଁ ଭାବୁଛି ଇଏ ଆମ ପାଇଁ ଇଏ ତ ଗୋଟେ ବଡ଼ ଦୁର୍ଘଟଣା।
ଯିଏ ଯେଉଁ ପରିବାର ବା
ବିଗତ ଦିନ ଏଭଳି ଦୁର୍ଘଟଣା କେବେ ଦେଖିବାକୁ ମିଳିନଥିଲା ଏବଂ ଆପଣ ଯେମିତି କହୁଥିଲେ ଗୋଟେ ବଡ଼ ଚେତାବନୀ ବି, କାରଣ ସହର ବଢ଼ୁଛି, ବିଲ୍ଡିଂ ବଢ଼ୁଛି ଆଉ ଏଇଭଳି କନଷ୍ଟ୍ରକ୍ସନ୍ ବିଲ୍ଡିଂ ସବୁ ମାଳ ମାଳ ରହିଛି। ତାକୁ ସେ ତାଙ୍କର ଅଙ୍କୁଶ ଲଗାଇବା ପାଇଁ, କାରଣ କିଛି ଦୁର୍ଘଟଣା ଘଟୁଛି ତାହେଲେ ବହୁତ ବଡ଼ ସମସ୍ୟା ସୃଷ୍ଟି ହେବ। ତେଣୁ ଆଗାମୀ ଦିନରେ ଗୋଟେ ବଡ଼ ପଦକ୍ଷେପ ନିଆଯିବ କି? ଆପଣ ଆଲୋଚନା କରିବେ କି ବିଡିଏ ସହିତ, ବିଏମ୍ସି ସହିତ ଏବଂ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ରହିବ କି, ଯାହାଫଳରେ ସମସ୍ତେ ଟିକେ ନିୟମକୁ ମାନିବେ?
ନାଇଁ, ନିଶ୍ଚିତ ଭାବେ ମୁଁ କହିବି, ଇଏ ତ ଆପ୍ରୁଭାଲ୍ ହେଇଥିବ, କିନ୍ତୁ ଆପ୍ରୁଭାଲ୍ର ଡିଜାଇନ୍ ଅନୁସାରେ ମୁଁ ଯାହା ଦେଖୁଛି, କାରଣ ସେଟବ୍ୟାକ୍ ଆଧରେ ନାହିଁ। କୌଣସି ସରକାରୀ ଆପ୍ରୁଭାଲ୍ ଏଭଳି ନଥିବ ଯେ ୱିଦାଉଟ୍ ସେଟବ୍ୟାକ୍ ଏତେ ବଡ଼ ବିଲ୍ଡିଂ କି ଆପ୍ରୁଭାଲ୍ ଦେଇଥିବେ। ତେଣୁ ଡେଭିଏସନ୍ ନିଶ୍ଚିତ ଭାବେ ହେଇ ତରଫରୁ ତ ନିଶ୍ଚିତ ଭାବେ ପଦକ୍ଷେପ ନିଆଯିବ ଏବଂ ନିଆଯାଉଛି ମଧ୍ୟ। କିନ୍ତୁ ଆମେ ମଧ୍ୟ ସଚେତନ। ଯିଏ ଆଜି ଦେଖନ୍ତୁ, ସେ ଲୋକର କ୍ଷତି ହେଲା, ଯିଏ ଓନର ବିଲ୍ଡିଂ କରିଛି ତାର କ୍ଷତି ହେଲା ଏବଂ ଯିଏ ବ୍ୟବସାୟ କରୁଛି ତାର କ୍ଷତି ହେଲା। ବା ସାଧାରଣ ଲୋକଙ୍କର କ'ଣ କ୍ଷତି ହେଲା? ବା ସାଧାରଣ ଲୋକ ଗଭର୍ଣ୍ଣମେଣ୍ଟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଦମକଳ ଆସିକି ଏଠି ଠିଆ ହେଉଛି, ଏତେ ଲୋକ ନିୟୋଜିତ ଅଛନ୍ତି, ସିଏ ତ ସରକାରର ଦାୟିତ୍ୱ, ସରକାର କରୁଛନ୍ତି। କିନ୍ତୁ ଆମର ବି ତ ସାମାଜିକ ଦାୟିତ୍ୱ ରହିବା ଦରକାର। ଆମେ ଯେତେବେଳେ ବିଲ୍ଡିଂ କରୁଛେ, କାହାର କିଛି କ୍ଷତି ହେବ ନାହିଁ ସେଥିପାଇଁ ସୁଚିନ୍ତିତ ଯୋଜନା ମଧ୍ୟ କରିବା ଦରକାର। ନିଆଁ ଲାଗିଲେ ଇଏ ଏକ ଦୁର୍ଘଟଣା ହେଇପାରେ, କିନ୍ତୁ ଦୁର୍ଘଟଣା ମଧ୍ୟ ଆମ ପାଇଁ ଚେତାବନୀ। ଆମେ ଯେତେବେଳେ ଘର କରୁଛେ, ଆମେ ସେ କଥା ମୂଳରୁ ଜାଣିବା ଦରକାର, ନିଆଁ ଲାଗିଲେ ଆମେ କେତେ ହୁତୁ ହୁତୁ ହେଇକି ଜଳୁଛି ନିଆଁ ଆଜ୍ଞା। ତେଣୁ କେଉଁଠି ନା କେଉଁଠି ଆମେ ଏ କଥାକୁ ଚିନ୍ତା କରିବାର ସମୟ ଆସିଛି। ଯେଉଁମାନେ ଘର ବଡ଼ ବଡ଼ ବିଲ୍ଡିଂ କରୁଛନ୍ତି କି ନିଆଁକୁ ଆୟତ୍ତ କରିବାକୁ ଅତି ଶୀଘ୍ର ବନ୍ଦ କରାଯାଇପାରିବ, ତା ପାଇଁ ସମୟର ଆବଶ୍ୟକତା ଅଛି। ମୁଁ ଭାବୁଛି ଏବେ ସମୟ ଆସିଛି ଆମକୁ ଶିଖିବାର।
ଯେ ଓନରଙ୍କୁ ଆଶ୍ୱାସନା ଦେଉଥିଲେ, କଥା ହେଉଥିଲେ, ସେ କ'ଣ କହୁଥିଲେ କି? କାରଣ ଯାହା ସୂଚନା ଅଛି, 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଏଠାରେ ଠୁଳ ଥିଲା। ଗୋଦାମ ଘରେ ଭରପୁର ପରିମାଣରେ ସମ୍ପତ୍ତି, ମାନେ ପ୍ଲାଷ୍ଟିକ ସାମଗ୍ରୀ ଭରପୁର ଥିଲା, ଯାହାଫଳରେ ଏଭଳି ଭୟଙ୍କର ଦୁର୍ଘଟଣା। 15 ଘଣ୍ଟା ଧରି ନିଆଁ ଲାଗିଛି। କ'ଣ ଆଲୋଚନା କରୁଥିଲେ ଆଜ୍ଞା?
ଆମେ ପିଲାବେଳେ ପଢ଼ିଥିଲୁ, ଘୋଡ଼ା ଚଢ଼ିବା ଠାରୁ ସମ୍ପତ୍ତି ନାହିଁ କି ନିଆଁ ଘର ପୋଡ଼ିଠାରୁ ବିପତ୍ତି ନାହିଁ। ସେ ଲୋକ ବା ଯିଏ ବିଜନେସ୍ କରୁଥିଲେ, ତାଙ୍କ ମୁହଁରୁ ସ୍ପଷ୍ଟ ବାରି ହେଉଥିଲା, ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। ନିଜର କଷ୍ଟସାଧ୍ୟ କହିଲେ, ମୁଁ ଛୋଟରୁ ଗ୍ରାସ୍ ରୁଟ୍ରୁ ଆସି ଆଜି ପର୍ଯ୍ୟନ୍ତ ଏତେ ବଡ଼ ବିଜନେସ୍ ମ୍ୟାନ୍ ହେଇପାରିଛି, ମୋ ଜୀବନର ସବୁକିଛି ଚାଲିଯାଇଛି। ତେଣୁ ଆମେ ଯଦି ଟିକିଏ ସତର୍କ ହେଇଥାନ୍ତେ, ସେ ଏ ଦୋକାନ କଲାବେଳେ ବା ଏ ମାର୍କେଟ କଲାବେଳେ ଟିକିଏ ସଚେତନ ହେଇଥାନ୍ତେ, ଯଦି ନିଆଁ ଲାଗିବ ଏକ୍ସପର୍ଟମାନଙ୍କୁ ଆଣିଥାନ୍ତେ, ଦେଖିଥାନ୍ତେ, ଆଜି ଏଭଳି ଦୁର୍ଘଟଣା ଘଟିନଥାନ୍ତା। ତା ସାଇଡ଼୍ରେ ମଧ୍ୟ ଆପଣ ଦେଖୁଛନ୍ତି ତାରିଣୀ ବିଲ୍ଡିଂ ଅଛି, ତାର ସବୁ ପ୍ରକାର ପ୍ରିକସନ୍। ଦୁର୍ଘଟଣା କେତେବେଳେ ଆସିବ କହିକି ଆସିବ ନାହିଁ, କିନ୍ତୁ ଦୁର୍ଘଟଣାକୁ ଆୟତ୍ତ କରିବା ଆମ ସମସ୍ତଙ୍କର ଦାୟିତ୍ୱ ହେବା ଉଚିତ।
ନିହାତି ଭାବେ ଏବେ ବିଧାୟକ ଖୋଦ ବୁଲିକି ଦେଖୁଛନ୍ତି। ମୁଁ ଦେଖିବାକୁ ଚାହିଁବି କେଉଁଭଳି ଭାବେ ହୁତୁ ହୁତୁ ହେଇକି ଜଳୁଛି। ଭୟଙ୍କର ଅଗ୍ନିକାଣ୍ଡ ନୁହେଁ, ଭୟଙ୍କର ବିସ୍ଫୋରଣ ପରି ସଦୃଶ ଏ ଚିତ୍ର ଦୃଶ୍ୟମାନ ହେଉଛି। କଳା ଧୂଆଁ ଯେଉଁ ରେଟ୍ରେ ମାନେ କରାଳ ରୂପ ନେଇ ଆକାଶକୁ ଉଠୁଛି, ଯାହାଫଳରେ ଦିବାଲୋକରେ ବି ସୂର୍ଯ୍ୟ ଲୁଚି ଯାଉଛନ୍ତି। ଇଏ ଚିତ୍ର ରହିଛି ସମଗ୍ର ଅଞ୍ଚଳର ଏବଂ କାଲି ରାତିରୁ ଏପର୍ଯ୍ୟନ୍ତ ପାଖାପାଖି 3ଟା ବାଜିବାକୁ ବସିଲାଣି, କିନ୍ତୁ ନିଆଁ ନା ଆୟତ୍ତ ହେଉଛି, ନା ଧୂଆଁ ଆୟତ୍ତ ହେଉଛି, ନା ତାକୁ କଣ୍ଟ୍ରୋଲ କରାଯାଇପାରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।